ରାଜନୀତି ବର୍ତ୍ତମାନ ଦିଲ୍ଲୀରେ ନାହିଁ, ପଲ୍ଲୀରେ ଅଛି। ତେଣୁ ଦିଲ୍ଲୀରେ ଥିବା ମୁଖ୍ୟମାନଙ୍କର ନିର୍ଦ୍ଦେଶ ପଲ୍ଲୀ ଆଗକୁ ଯାଉ, ପଲ୍ଲୀ ଆଗକୁ ଗଲେ ଦେଶ ଆଗେଇବ। ତେଣୁ ପଲ୍ଲୀ ଆଗକୁ ଯିବା ପାଇଁ ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି ସମସ୍ତଙ୍କୁ ମୁଁ ସାଧୁବାଦ ଦେବି, ଆନ୍ତରିକ ଶୁଭେଚ୍ଛା ଜଣାଇବି ଯେ ମାଟି ମାର କାମ କରିବା ପାଇଁ ସେମାନେ ଆଗଭର ହେଇଛନ୍ତି। ସେ ନିସ୍ୱାର୍ଥପର ମନୋଭାବ ନେଇ କାମ କରିବା ପାଇଁ ଏଇ ଯେଉଁ ଆଗଭରତା, ଇଏ ସବୁଦିନ ବଜେଇ ରଖନ୍ତୁ, ଏତିକି କେବଳ କାମନା। ଏବଂ ସମସ୍ତଙ୍କ ପାଖରେ ନିବେଦନ କରିବି, ଏମାନଙ୍କୁ ନିଶ୍ଚିତ ଭାବରେ ଜିତାନ୍ତୁ, ତାହେଲେ ଆଗକୁ ଯିବ, ଆମେ ଗାଁ ଆଗକୁ ଯିବ, ଦେଶ ଆଗକୁ ଯିବ। ନାଇଁ, ମୁଁ ତ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ କରି ଗାଁ ଗାଁ ବୁଲିଛି। ତ ଆଜି ମୁଁ ଆସିଛି କେବଳ ସେଇଥିପାଇଁ, ଏମାନଙ୍କ ଡାକରା ଯେ ଆମ ଗାଁରେ ବି ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ କରିବା। ମୁଁ କହିଲି ତ ବନ୍ଦ ଅଛି, ଆରମ୍ଭ କଲେ ହେବ। ନାଇଁ, ଆମେ ଯେମିତି ହେଲେ ତାକୁ ଆରମ୍ଭ କରିବା, ଆପଣ ଆସନ୍ତୁ। ମୁଁ କହିଲି ବର୍ତ୍ତମାନ ଟାଇମ୍ରେ ତ ହେଇପାରିବ ନାହିଁ, ଏଇ କାର୍ଯ୍ୟକ୍ରମ ସରୁ, ମୁଁ ନିଶ୍ଚୟ ଆପଣମାନଙ୍କ ଗାଁକୁ ବୁଲିବି। ଯଦି ଆପଣମାନଙ୍କର ଇଚ୍ଛା ଥାଏ ଯେ ଗାଁ ବୁଲିବା, ଗାଁର ଭଲ ମନ୍ଦ କଥା ଲୋକଙ୍କ ପାଖରେ ପହଞ୍ଚେଇବା, ସରକାରଙ୍କ କାନରେ ପହଞ୍ଚେଇବା, ତାହେଲେ ଯାଇକି ଆମେ ଆଗେଇ ପାରିବା ବୋଲି ଯଦି ଭାବୁଥିବେ, ତାହେଲେ ମୁଁ ନିଶ୍ଚୟ ଆସିବି। ଏ ପ୍ରତିଶ୍ରୁତି ମଧ୍ୟ ଦେଇଛି ପିଲାମାନଙ୍କୁ, ଲୋକମାନଙ୍କୁ।